ନମସ୍କାର, ମୋ ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରେମ କିଶୋର ସିଂ। ଆଜି ଆମେ ଆସିଛେ ଜଗତସିଂହପୁର ଜିଲ୍ଲାର ରାହାମାଠାରେ। ସେଇଠି ଲୋକମାନେ ପଚାରି ବୁଝିବା ଯେ ଇଲେକ୍ସନର ମାହୋଲ କ'ଣ ଚାଲିଛି।
ରାହାମାର ମହଲ ଆଜ୍ଞା ଆମର ଚାଲିଛି, ସମ୍ପଦ ସେବା ପାଇଁ ଚାଲିଛି। କାରଣ ଆମେ ଦେଖି ସାରିଲୁଣି, ପରିବର୍ତ୍ତନ ହେବା ପାଇଁ ଚାହୁଁଛୁ। ଗୋଟେ ଥର ଏଇଠି ଅଛି, 19 ବର୍ଷ ହେଲାଣି ବିଜେଡ଼ି ସରକାର ଚାଲିଛି, ତା ପୂର୍ବରୁ କଂଗ୍ରେସ ଥିଲା। ଏବେ ଆମେ ଚାହୁଁଛୁ ପରିବର୍ତ୍ତନ। ପରିବର୍ତ୍ତନ ପାଇଁ ଯେହେତୁ ସମ୍ପଦ ଯେହେତୁ ନୂଆ ପିଲା
ଶଙ୍ଖ ଫାଟିଗଲା, ଆମେ ବିଜେପିକୁ ଭୋଟ ଦେବୁ।
ବିଜେପି ପାଇଁ ଆମେ ସବୁ ଚାହୁଁଛୁ, ବିଜେପି ଆସିଲେ ଭଲ। ସେଣ୍ଟରରେ ରହୁଛି ବିଜେପି, ଆମ ଓଡ଼ିଶାରେ ବିଜେପି ଆସିଲେ କିଛି ଉନ୍ନତି କାମ କରିପାରିବ।
ଭୋଟ ତ ସବୁ ଦଳକୁ ଚାଲିଛି। ଆଉ ଲୋକ ଆଉ ଆପଣ ଆମେ କହିପାରିବୁ ଗୋଟିଏ ଦଳକୁ କିଏ ଦେବେ ଭୋଟ? କଂଗ୍ରେସକୁ ଦେବେ, ବିଜେଡ଼ିକି ଦେବେ, ବିଜେପିକି ଦେବେ, କିନ୍ତୁ ଲୋକ ଯାହା ପରିବର୍ତ୍ତନ ଚାହୁଁଛନ୍ତି। ଆଉ ବହୁତ ଦିନ ଶଙ୍ଖ ହେଇଗଲାଣି, ପରିବର୍ତ୍ତନ ଚାହୁଁଛନ୍ତି ଆଜ୍ଞା। ବିଜେପି ଆସୁ, କଂଗ୍ରେସ ଆସୁ, ଯିଏ ଆସୁ ଆସୁ, କିନ୍ତୁ ପରିବର୍ତ୍ତନ ଦରକାର।
ଆମେ ତ ଦେଖିବାକୁ ପାଉଛେ ରାହାମାରେ ସବୁ ପରିବର୍ତ୍ତନ ଚାହୁଁଛନ୍ତି। ଦେଶ ଯୁବକ ଦେଶ ପାଇଁ ଯେ କାମ କରୁଛି, ଯୁବକମାନଙ୍କ ପାଇଁ ଯେ ରୋଜଗାର ଦେବ, ଭବିଷ୍ୟତରେ ଦେଶ ସୁରକ୍ଷା ପାଇଁ ଆମର ଆତଙ୍କବାଦୀ ସହିତ ଯିଏ ଲଢ଼େଇ କରିବ, ସେଇଭଳି ସରକାର ଚାହୁଁଛି। ମାନେ ଆମର ଓଡ଼ିଶା ଚାହୁଁଛି, ରାହାମା ବି ଚାହୁଁଛି, ଯୁବକମାନଙ୍କ ପାଇଁ ଯେ କାମ ଯୋଗାଇ ପାରୁଥିବ, ସୁଲଭ ଶିକ୍ଷା, ସେହିପରି କାର୍ଯ୍ୟକ୍ରମ ଚାହୁଁଛି ଆମର ରାହାମା। ଗଭର୍ଣ୍ଣମେଣ୍ଟ କାମ ତ ଗଭର୍ଣ୍ଣମେଣ୍ଟ କରିବ, କିନ୍ତୁ ଯେମିତି ଯେଉଁ ପରିପ୍ରେକ୍ଷୀରେ ଆମର ଦେଖନ୍ତୁ ପଡ଼ୋଶୀ ଆମର ରାଜ୍ୟମାନଙ୍କରେ ଯେମିତି ଉନ୍ନତି ହୋଇଛି, ସେମିତି କିଛି ଉନ୍ନତି ହେଲା ଭଳିଆ ଲାଗୁନି। ଉନ୍ନତି ତ ସ୍ୱାଭାବିକ ହେଇଛି, ଜଣେ 19 ବର୍ଷ ସରକାର କରିବ, ଯାହାହେଲେ ବି ଉନ୍ନତି ହେବ। କିନ୍ତୁ ଆମର ଯେଉଁ ଇଏ ସରକାର ଯେଉଁ ହିସାବରେ କରୁଛି, ମାନେ ଆମର ଯେଉଁ ପଡ଼ୋଶୀ ରାଜ୍ୟ ଭଳିଆ ସେପରି ଆଖି ଦୃଷ୍ଟିଆ ଉନ୍ନତି ହୋଇନାହିଁ। ଯୁବକମାନଙ୍କ ମତ ତଥାପି ରାଷ୍ଟ୍ର ବିଚାର ଯିଏ କରିବ, ରାଷ୍ଟ୍ର ପାଇଁ ଯିଏ କାମ କରିବ, ଦେଶ ପାଇଁ ଯିଏ ଚିନ୍ତା କରିବ, ଯିଏ ଟୋଟାଲ 24 ଘଣ୍ଟାରୁ 18 ଘଣ୍ଟା ଦେଶ ପାଇଁ କାମ କରିବ, ସେଇଭଳି ସରକାର ଆମେ ଚାହୁଁଛୁ।
ନମସ୍କାର, ମୁଁ ମନୋଜ ନାୟକ, +3 ଥାର୍ଡ଼ ଇୟର୍। ଲୋକମାନେ କହୁଛନ୍ତି ଏଥର ନିଶ୍ଚିନ୍ତ ଭାବେ 100% ମତଦାନ ହେବ ଏବଂ ରାଷ୍ଟ୍ରବାଦୀ ସରକାର ନିଶ୍ଚିତ ଭାବେ ବଛାଯିବ। ଏବଂ ଏଠି ମଧ୍ୟ ଲୋକମାନେ ବହୁତ ଭାବେ ସପୋର୍ଟ କରୁଛନ୍ତି ଯେ ସେମାନେ କହୁଛନ୍ତି ଯେ ଏଥର ଯେମିତି ହେଲେ ବି ରାଷ୍ଟ୍ରବାଦୀ 100% ମତଦାନ ହେବ। ଏଥର ଯିଏ ରାଷ୍ଟ୍ର ପାଇଁ କାମ, ଯେଉଁ ଦଳ ରାଷ୍ଟ୍ର ପାଇଁ କାମ କରିବ, ରାଷ୍ଟ୍ର ପାଇଁ ଚିନ୍ତା କରିବ, ସେ ଦଳକୁ ମୁଁ ନିଶ୍ଚିତ ଭାବେ ଭୋଟ ଦେବି।
ବିଶେଷ କରି ତ୍ରିମୁଖୀ ଲଢ଼େଇରେ ବିଶେଷ କରି ଯିଏ ଗରିବଙ୍କୁ ହସ ଫୁଟେଇଛି, ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯିଏ ସାହାଯ୍ୟ କରୁଛି, ତାଙ୍କୁ ହିଁ ଆମେ ସମର୍ଥନ ଜଣାଇବୁ। ପରିବର୍ତ୍ତନ ବିଶେଷ କରି କିଛି ଲୋକ ପରିବର୍ତ୍ତନ ଚାହୁଁଛନ୍ତି, ପରିବର୍ତ୍ତନ ସ୍ୱଭାବ କିଛି ପଡ଼ିବ ନାହିଁ। ଯେଉଁ ସରକାର ବର୍ତ୍ତମାନ କହିଲି ମୂଳରୁ ଶେଷ ପର୍ଯ୍ୟନ୍ତ, ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେ ସୁଖ ଦୁଃଖର ସାହା ହେଇଛି, ଯେ ଭୋକିଲା ପେଟରେ ମୁଠାଏ ଦାନା ଦେଇଛି, ତାକୁ ହିଁ ଲୋକ କେମିତି ଭୁଲିପାରିବେ? ଏ ହେଉଛି ମହତ୍ଵ ଉଦ୍ଦେଶ୍ୟର କାମ। ଲୋକ ପରିବର୍ତ୍ତନ ସ୍ୱର ବିରୋଧ ତ ବହୁତ ପ୍ରକାର କଥା କହିବେ। ଆଉ ମୁଁ କ'ଣ ବିରୋଧୀଙ୍କ ମୁହଁରେ ଆଉ କିଛି ବାଡ଼ବତା ଦେବାର ଅଛି କି କିଛି ହାତ ଦେବାର ଅଛି, କିଛି କହିବାର ଅଛି? କିଛି ନାହିଁ। ବହୁତ ଲୋକ ବହୁତ ବହୁତ ପ୍ରକାର କହୁଛନ୍ତି। ବିଶେଷ କରି ମୁଁ ବିଜୁ ଜନତା ଦଳ ଭଲ ପାଏ।
ଯେତେବେଳେ ମୁଁ ଜଣେ ଯୁବକ, ଜଣେ ଛାତ୍ର, ପ୍ରଥମେ ମୋ ମୁଦ୍ଦା ରହିବ ଶିକ୍ଷା ଉପରେ। ଆପଣମାନେ ଦେଖିପାରୁଥିବେ ବିଗତ 20 ବର୍ଷ ତାଙ୍କର ସରକାର ଅଛି ଓଡ଼ିଶାରେ, କେଉଁଭଳି ଭାବରେ ଆପଣ ଯେଉଁ ଚାହୁଁଥିବେ ପରିବର୍ତ୍ତନ ହେବା ନିଶ୍ଚିତ ଆବଶ୍ୟକ। କାରଣ ଏଇ ଅତୀତ ନିକଟରେ ଗୋଟେ ଛାତ୍ର ହିସାବରେ ମୁଁ କହୁଛି, ଲକ୍ଷ ଲକ୍ଷ ଛାତ୍ରମାନଙ୍କର ଭବିଷ୍ୟତ ଖୋଳାଯାଇଛି। ଓ ମେଟ୍ରିକ ପରୀକ୍ଷାଠୁ ଆରମ୍ଭ କରି OTET, +2, ASO, ମାନେ ଇଭିନ୍ OPSC ଏକ୍ଜାମର ପ୍ରଶ୍ନପତ୍ର ପ୍ରଗଟ ଚାଲିଛି, ଯାହା ମାଧ୍ୟମରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଖେଳାଯାଉଛି। ତ ମୁଁ ଗୋଟେ ଛାତ୍ର, ମୁଁ ସବୁ ଛାତ୍ରମାନଙ୍କୁ ଆହ୍ୱାନ କରୁଛି ଏ ସରକାର ବଦଳାଇବା, ଗୋଟେ ଭଲ ସରକାର ଆଣେ, ଯେଉଁ ସରକାର ଛାତ୍ରମାନଙ୍କ ପାଇଁ ଶିକ୍ଷା ପାଇଁ କିଛି କରୁଥିବ, ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ।
କିଛି ନାହିଁ, ଟୋଟାଲ ବିଜେଡ଼ି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରିକି ଯେକୌଣସି ପ୍ରଶାସନିକ କାମ କେବଳ ବିଜେଡ଼ି ସରକାର ହିଁ ସାଙ୍କସନ୍ କରିପାରୁଛି। କଂଗ୍ରେସ ସରକାରରେ କେବଳ ଗୁଣ୍ଡାଗର୍ଦ୍ଦି, ମଦୁଆ, ଯୁବ ସମାଜକୁ ଅପଭ୍ରଷ୍ଟ କରିବା, ସେମାନଙ୍କୁ ମଦ୍ୟପରେ ମାନେ ମଦ୍ୟପାନରେ ବିଲୁପ୍ତ କରିବା ପାଇଁ କେବଳ କଂଗ୍ରେସ ସରକାର ଅଛି। ତା ବ୍ୟତିରେକ ରହିଲା ଯେଉଁ ବିଜେପି, ଯେଉଁ ବାଜପେୟୀ ସରକାରଠୁ ଆରମ୍ଭ କରିକି ମୋଦି ମିଶ୍ରା ଯେଉଁ ଡିକ୍ଲାର ପିଟୁଛନ୍ତି ଯେ ଆମେ ଅମକର ବିକାଶ କରୁଛୁ, 25,000 କୋଟି ଟଙ୍କା ଦେଉଛି ଓଡ଼ିଶା ଆମର କୋଇଲାରୁ, ଯିଏକି ପାରାଦ୍ୱୀପ ଆମ ଜନ୍ମସ୍ଥଳୀରୁ 25,000 କୋଟିର ବେନିଫିଟ୍ ଓଡ଼ିଶା ନେଉଛି କ'ଣ, ପାରାଦ୍ୱୀପ ନେଉଛି କ'ଣ? କେବଳ ପ୍ରଦୂଷଣ ନା ଆଉ କ'ଣ ଦେଇଛନ୍ତି ମୋଦି? ଉଜ୍ଜଳା ଯୋଜନାରେ କେବଳ ଗ୍ୟାସ୍ ଦେଇଛନ୍ତି ସାଧାରଣ ମହିଳାମାନଙ୍କୁ। ସ୍ୱାମୀ ତ ରହିଲେ ବେକାରୀ, ତାଙ୍କ ପୁଅ ତ ରହିଲେ ବେକାରୀ, ଗ୍ୟାସ୍ ଭରିବ କେମିତି? ଗ୍ୟାସ୍ ରିଫିଲିଂ ଦାମ 800 କେତେ ଟଙ୍କା। ସବୁ ବିକାଶ ନାଁରେ ଇଏ ହେଉଛି କେବଳ ବିନାଶ, ଆଉ କୌଣସି ବିକଳ୍ପ ନାହିଁ। ଗୋଟାଏ ଜିନିଷ, ଘରେ ଘରେ ଶଙ୍ଖ, ନବୀନ ମୋ ପରିବାର। ମୋ ବ୍ୟକ୍ତିଗତ ମତ। କ'ଣ ପରିବର୍ତ୍ତନ ହେବା? ଯେଉଁମାନେ ବିଜେଡ଼ି ଦଳରେ ରହିକିରି ସ୍ୱାର୍ଥ ପାଇପାରିଲେନି, ସେମାନେ ହିଁ ଚାହୁଁଛନ୍ତି ପରିବର୍ତ୍ତନ ହେବା। ଯେଉଁମାନଙ୍କ ପରିବର୍ତ୍ତନ ଦରକାର ସେମାନଙ୍କୁ ପଚାରନ୍ତୁ କ'ଣ ପରିବର୍ତ୍ତନ ଦରକାର, ସେମାନଙ୍କୁ ପଚାରନ୍ତୁ ପରିବର୍ତ୍ତନ କ'ଣ।
ଆଗରୁ ଯେଉଁମାନେ 5,000 ଭୋଟ ପାଇଥିଲେ ବିଜେପି ସରକାର ଏଠି ଯିଏ ପ୍ରାର୍ଥୀ ହେଇଥିଲେ, ସିଏ ଏବେ କେବେ ହେଲେ 40,000 ଭୋଟ ପାଇପାରିବେ କି? ସେ ପାଇପାରିବେନି। ଏଠି ଯାହା ହେଲେ ଏଠି ଘରେ ଘରେ ଶଙ୍ଖ, ଆମ ସରକାର ନବୀନ ସରକାର, ଗୋଟାଏ କଥା।
ଆଉ ଏଠି ଯେଉଁ ଆମର ବଙ୍ଗାଳୀ ବାହାରୁ ଆସି ଯେଉଁଠି କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ଏଠି ଘର ଦ୍ୱାର ଏଠି କିଛି ନାହିଁ। ତାଙ୍କ ବାପାଙ୍କ ନାଁ ପଚାରିଲେ ଆପଣମାନେ ଜାଣିନାହାନ୍ତି, ନା ତାଙ୍କ ଭାଇଙ୍କ ନାଁ, ତାଙ୍କ ଘର ତାଙ୍କର ଏଠି କିଛି ନାହିଁ। ତାଙ୍କର ଘର ହେଉଛି କେଉଁଠି ଆମେ ଜାଣୁଛୁ ବଙ୍ଗାଳ ବୋଲି କହୁଛନ୍ତି, କିନ୍ତୁ ତାଙ୍କର ଏଠି କିଛି ନାହିଁ। ଏଠି ସେ ବହୁତ ହତ୍ୟା, ମହେନ୍ଦ୍ର ସ୍ୱାଇଁ ବୋଲି ଜଣେ ହତ୍ୟା କରିଥିଲେ ଆମେ ଶୁଣିବାକୁ ପାଉଛୁ। ଆଉ ଦ୍ୱିଜ ସ୍ୱାଇଁ ବୋଲି ଜଣେ ସମାଳରୁ ଆସି ତାକୁ ହତ୍ୟା କରି ପୋତି ଦେଇଥିଲେ, ସେ ବି କିଛି ଦିନ ଜେଲ୍ ଯାଇଥିଲେ, 3 ମାସ ଜେଲ୍ରେ ଥିଲେ। ଏଠି କଂଗ୍ରେସର ନାହିଁ, ଯଦି ସରକାର ଆସିବ ବିଜେଡ଼ି ସରକାର, ଏକମାତ୍ର ବିଜୁ ଜନତା ଦଳ ସରକାର।
ବିଜେଡ଼ି ସରକାର ଆସିବ ଆଉ ଓଡ଼ିଶାରେ ବିଜେଡ଼ି ଆସିବ। କରିଛି ସବୁ ଯୋଜନା ଫୋଜନା କରୁଛି, ସବୁ ବହୁତ କାମ କରିଛି, ରୋଡ଼ ଡେଭଲପ୍ କରିଛି, ପୋଲ ଫୋଲ ସବୁ କରିଛି, ଯେଉଁ ଜଏଣ୍ଟ କରିଛି ଆମର ଏପଟରେ ଧୋଇବାକୁ ଗୋଟେ ଜଏଣ୍ଟ କଲା, ପୋଲଟା କଲା, ବହୁତ ଡେଭଲପ୍ କରୁଛି।
ସରକାର ରହିବା ଭିତରେ କିଛି ଦେଶଟା ପରିବର୍ତ୍ତନ ହେବ ନା ଏମିତି ନେଇକି ଚାଲିବା? ଓଡ଼ିଶା ପରିବର୍ତ୍ତନ, ସରକାର ଚେଞ୍ଜ ହେବା ଦରକାର।
ଇଲେକ୍ସନ୍ ତ ସବୁ ଦଳର ପ୍ରାର୍ଥୀମାନେ ନିଜ ନିଜର କ୍ୟାମ୍ପେନ୍ ଚଲାଇଛନ୍ତି, ଆଉ ତାପରେ ବି ସବୁ ଦଳ ସେମାନଙ୍କର ଜିତିବା ପାଇଁ ଆଗେଇ ଆଗେଇ ଲାଗିଛନ୍ତି ତାଙ୍କ ଜିତିବା ପକ୍ଷରେ। ବଡ଼ ଟକ୍କରରେ ଯାହା ବି ହେଲେ ଆମର ପାରାଦ୍ୱୀପ ବିଜେଡ଼ି ହିଁ ଆଗରୁ ହିଁ ପ୍ରଥମେ ବି ତାର ଇଲେକ୍ସନ୍ ବିଜେଡ଼ି ଆସି ଚାଲିଛି। ତଥାପି ସବୁ ଦଳର ବର୍ତ୍ତମାନ କହିବାକୁ ଗଲେ ବି ସବୁ ଦଳର ପ୍ରାଧାନ୍ୟ ବି ଅଧିକ ଅଧିକ ରହିଛି। ଇଲେକ୍ସନ୍ଟା ନିଜର ପ୍ରାର୍ଥୀ, ନିଜର ମନ ଚୟନିତ ପ୍ରାର୍ଥୀକି ଆମେ ଦେଇଥାଉ, ତେଣୁ ଆମକୁ ଯେଉଁ କ୍ୟାଣ୍ଡିଡେଟ୍ ପସନ୍ଦ ହେବ ତା କାର୍ଯ୍ୟକଳାପ ଦେଖି ଆମେ ଭୋଟ ଦେବୁ।
ଏ ବର୍ଷ ଖେଳ ପୁରା ଅଲଗା ପ୍ରକାର ହେଉଛି। ପରିବର୍ତ୍ତନ ହେବା ନିହାତି ଜରୁରୀ। ଲୋକ ଯେଉଁ ଆଗରୁ ସବୁ ଅନ୍ଧ ଇଏରେ ସବୁ ବୁଡ଼ିକି ରହୁଥିଲେ, ଏବେ ସବୁ ଠିକ୍ ବାଟକୁ ଆଣନ୍ତୁ। ମୁଁ ଚାହୁଁଛି ମୋ ହିସାବରେ ସଠିକ୍ ଲୋକକୁ ଦିଅନ୍ତୁ ଆଉ ଦେଶକୁ ଠିକ୍ସେ ଚଲାନ୍ତୁ।
ଫିର୍ ଏକ ବାର ମୋଦି ସରକାର ନିଶ୍ଚିତ ପରିବର୍ତ୍ତନ ଦରକାର, କାରଣ 19 ବର୍ଷ ଯେଉଁ ଶାସନ ଚାଲିଲାଣି, ବିକିକିରି ଖାଇଦେଲେଣି, ଖଣିର ଦୁର୍ନୀତି, ଧର ଯେଉଁ ଗରିବମାନେ ଭତ୍ତା ପାଇଁ ଚାହୁଁଛନ୍ତି ସେମାନେ ପାଇପାରୁନାହାନ୍ତି, ସେମାନେ ବି କହୁଛନ୍ତି ଆମକୁ ଦିଆଯାଉ 5000, 5000 ଦେଲେ ଭତ୍ତା ହେଉଛି। ଧର ଯିଏ ମାନେ ସବୁ ଗରିବ ଲୋକ ତାର ବି ହେଇପାରୁନି ମୋ କୁଡ଼ିଆ, ଯୋଉଠି ଗଲାବେଳେ ପିସି କାରବାର ଅଧିକ, ତେଣୁ ସରକାର ପରିବର୍ତ୍ତନ ଦରକାର।
ପରିବର୍ତ୍ତନ ତ ସମସ୍ତେ ଚାହୁଁଛନ୍ତି, ଆମେ ବି ପରିବର୍ତ୍ତନ ଚାହୁଁଛୁ। ପରିବର୍ତ୍ତନ ହେଉଛି ବହୁତ, ଓଡ଼ିଶାରେ ବହୁତ ପରିବର୍ତ୍ତନ ହେଉଛି। ନବୀନ ସରକାରକୁ ସମସ୍ତେ ଚାହୁଁଛନ୍ତି, ଆମେ ସେଇ ବିଜେଡ଼ିକି ହିଁ ଭୋଟ ଦେବୁ।
କ୍ୟାମ୍ପିଂ ତ ବହୁତ ଭଲ ଅଛି ଏଠି ଦେଖିବା ସକାଶେ। ଦୁଇ ଜଣଙ୍କ ପକ୍ଷରୁ ତ ଏବେ ତ ଜୋରଦାର ଲାଗିଛି, ଯେମିତିକି କଂଗ୍ରେସ ଆଉ ବିଜେପି, ବିଜେଡ଼ି ତିନି ଜଣଙ୍କ ମଧ୍ୟରେ ବହୁତ ଭଲ କ୍ୟାମ୍ପିଂ ତିନି ଜଣଙ୍କର ଚାଲିଛି, open campaign. So I have think this all this other person was into very difficult to others vote, but I cannot be choose this any person to they choose of this in our locality, then they choose in this voter list. But I have to think this all are the best of the equality in this problem. Yes. So ଏମିତି ନାହିଁ ଗୋଟେ କ୍ୟାଣ୍ଡିଡେଟ୍କୁ ଭୋଟ୍ ଦିଅ, ସେମିତି ନାହିଁ ଯେ କି ମୁଁ କହିପାରିବିନି ଯେ କି ଏଇଟା ମୋ ଦଳ, ମୁଁ ନିଜେ କଂଗ୍ରେସ ପ୍ୟାନେଲ୍ ଦେଉଛି ତ ମୁଁ ଦେବି, ସେଠି ନାହିଁ। ଚୁଜ୍ କର କେଉଁ କ୍ୟାଣ୍ଡିଡେଟ୍ଟା ଠିକ୍ସେ ଦେଇପାରିବ, ତାର ମତ ଦେଇକରି ତାର ଭ୍ୟୁ ନିଅ ଯେ କି ସେ ଏଇଟା ଦୁନିଆ ପାଇଁ ଏଇଟା କରିପାରିବ, ଆମମାନଙ୍କ ପାଇଁ ଦେଶ ସେବା ପାଇଁ ଏଇଟା କରିପାରିବ, he is the perfect quality, then ତାକୁ ଦେଖିକିରି ହିଁ ଭୋଟ୍ ଦିଆଯାଉ। ଅଦର ପର୍ସନ୍ ନୁହଁ। ଲୋକଙ୍କର ମତ ଯେଉଁଟା ସେଇଟା ନୁହଁ ଯେ କି ମୁଁ ଚାହିଁବିନି ଯେ କି ମୁଁ କହିଦେବି ଯେ କି ଇଏ ମୁଁ ଆ ପାଇଁ କ୍ୟାମ୍ପେନ୍ ଦେଇଛି, ଓପନ୍ କରିବି ଯେ କି ମୁଁ ଆକୁ ହିଁ ଭୋଟ୍ ଦେଇକି ଜିତେଇବି, ଏଇଟା ନୁହଁ। ଦେଖ କିଏ ଦେଶ ପାଇଁ ଠିକ୍ କରିପାରୁଛି, ତାକୁ ହିଁ ଭୋଟ୍ ଦିଆଯାଉ।
ଆପଣମାନେ ଦେଖିଲେ ଏଇଠି ରାହାମାଠାରେ ଇଲେକ୍ସନର ମାହୋଲ ବହୁତ ଗରମ ଚାଲିଛି। କିଏ ଚାହୁଁଛି ବିଜେଡ଼ି, କିଏ ଚାହୁଁଛି ବିଜେପି, କିଏ କହୁଛି କଂଗ୍ରେସ। ମୁଁ ରିପୋର୍ଟର ପ୍ରେମକିଶୋର ସିଂ, କ୍ୟାମେରା ପର୍ସନ ବଣ୍ଟି।